ବର୍ଷା ଛାଡ଼ିବାର ନାଁ ହିଁ ନେଉନି। ଜୋରସୋରରେ ବର୍ଷା ଆସୁଛି। ଆଉ ସମସ୍ତେ ଥିଲେ ଏତେଟା ଜଣା ପଡ଼େନି, କିନ୍ତୁ ଏକୁଟିଆ ଥିବ, ଏ ଘଡ଼ଘଡ଼ି ବର୍ଷା ଦେଖିଦେଲେ ଭାରି ଡର ଲାଗୁଛି।
ଉଡ଼େଇ ଦେବ ନାହିଁ ତ? କି ପବନ ଦେଖୁନୁ, ଭୟଙ୍କର ପବନ ହଉଛି ଆଜି। ମିଷ୍ଟି ମା ପବନ ବର୍ଷାରେ ଆମ୍ବ କୁଟୁଛନ୍ତି ଦି ଭଉଣୀ। ଏ ଡରରେ ଲସି ଲସି ଯାକ ହେଇଯିବ ଦେଖିକି। ହଁ।
ତ ଚାଲ ଦେଖିବା। ଦେଖନ୍ତୁ ଘର ଦ୍ୱାରର ଅବସ୍ଥା, ପୁରା କାଦ ମାଟି ଘର ଭିତରକୁ ପଳେଇ ଆସିଛି। ଶୋଇ ପଡୁଥିଲୁ ନା କ'ଣ? ଆରେ ଆରେ, ମୋ ପିଲା ବି ଦୁଇ ତିନି ଥର ଚମକିକି ଉଠିକି କାନ୍ଦିଲାଣି। କ'ଣ କରିବି? ସେଇଟା ତ ନ୍ୟାଚୁରାଲ ସାଉଣ୍ଡ, ଆଉ ତାକୁ କିଏ ବନ୍ଦ କରିପାରିବ? ହାଇ, ହ୍ୟାଲୋ, ନମସ୍କାର। ମୁଁ ସ୍ୱାତି, ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ଫ୍ୟାମିଲି ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଉ ମୁଁ ଆପଣମାନଙ୍କୁ କିଛିଟା ଦୃଶ୍ୟ ଫାଷ୍ଟ ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ କେମିତି କ'ଣ ଆସିଛି ଆଜି ଆମ ପଦମପୁରରେ।
ମିଷ୍ଟି ମା ପବନ ବର୍ଷାରେ ଆମ୍ବ କୁଟୁଛନ୍ତି ଦି ଭଉଣୀ। ଏ ଡରରେ ଲସି ଲସି ଯାକ ହେଇଯିବ ଦେଖିକି। ହଁ, ଏ ତଳ ରଖ, ତଳ ରଖ। ଲସି ଯାକ ହବ ତାକୁ।
ଅଫିସରେ।
ନାଇଁ ନାଇଁ ନାଇଁ, ଅଫିସ ଯାଉ ନା, ଉଡ଼େଇ ଦେବ ନାହିଁ ତ?
ଲାଗୁଛି ତ ସେମିତି।
କି ପବନ ଦେଖୁନୁ, ଭୟଙ୍କର ପବନ ହଉଛି ଆଜି।
ସେ ଗୁଟିର ଦେଖ ନା, ଗୁଟିର ସେ
ଏ ତ ଚପଲ ପିନ୍ଧ, ଚପଲ ପିନ୍ଧ।
ଆପଣମାନେ ତ ଦେଖି ସାରିଲେ ଯେ କେମିତି ମାନେ ଭଗବାନ ଏମିତି ବର୍ଷା ଝଡ଼ି ଯେ କହିଲେ ନ ସରେ। ମାନେ ମୁଁ ତ ଭାବୁଛି ଏ କାଳ ବୈଶାଖୀ ବୋଧେ କଣ୍ଟ୍ରାକ୍ଟ ନେଇଯାଇଛି, ଘଣ୍ଟେରୁ 4ଟା ଭିତରେ ଯେମିତି ହେଲେ ବି ମୁଁ ପଦମପୁରରେ ପହଞ୍ଚିବି ବୋଲିକି। ଆକ୍ଚୁଆଲି ଆଜି ଆମର ଗୋଟେ ଭୋଜି ଥିଲା, ଏକୋଇଶିଆ ଭୋଜି। ଆଉ ବହୁତ ଦିନ ହେଲାଣି ମୁଁ ବି କେଉଁ ଭୋଜି ଫୋଜିକୁ ଯାଇପାରୁନି, କିନ୍ତୁ ଆଜି ଭାବିଥିଲି ଯେ ଭୋଜି ଟିକେ ଯିବି। ଆଉ ଘରେ ରହି ରହି ବିରକ୍ତ ଲାଗିଲାଣି, ଟିକେ ମାଇଣ୍ଡଟା ଫ୍ରେଶ୍ କରିକି ଆସିବି ବୋଲିକି। ଆଉ ବାବୁ ବି ପୁରା ଗାଧୁଆ ପାଧୁଆ ସବୁ, ମାନେ ଏମିତିରେ ତ ମୁଁ ତାକୁ ଦିନବେଳା ହଗିସ୍ ପିନ୍ଧାଏନି, ଆଉ କୁଆଡ଼େ ବାହାରକୁ ଗଲେ ହିଁ ପିନ୍ଧାଏ। ଆଉ ରାତି ଟାଇମ୍ ହିଁ ମୁଁ ଗୋଟେ ଟାଇମ୍, ମାନେ ଆପଣମାନେ ତ ଶୁଣୁଛନ୍ତି କେମିତି ଘଡ଼ଘଡ଼ି ମାରୁଛି। ତ ମୁଁ ରାତି ଟାଇମ୍ ଗୋଟେ ଟାଇମ୍ ହିଁ, ମାନେ ରାତି 10ଟାରୁ ସକାଳ 8ଟା ଯାଏ ମୁଁ ତାକୁ ହଗିସ୍ ପିନ୍ଧାଏ। ମୁଁ ଦିନ ଯାକ ପିନ୍ଧାଏନି। ଆଜି ପିନ୍ଧେଇଲି କି ପାଇଁ, ମାନେ ମୁଁ ଭୋଜିକି ଯିବି ବୋଲି ଭାବିଥିଲି, ଶାଢ଼ୀ ଫାଢ଼ୀ ବି ପୁରା ମାନେ କାଢ଼ି ପିନ୍ଧିବା ପାଇଁ କାଢ଼ି ଦେଇଥିଲି, କିନ୍ତୁ ବର୍ଷା ଦେଖନ୍ତୁ କେମିତି ହେଉଛି, ଆଉ ଘଡ଼ଘଡ଼ି ତ ଆପଣମାନେ ଶୁଣିଲେ, ଆଉ ପବନ ଏମିତି ଯେ ମଣିଷକୁ ଉଡ଼େଇ ଦେବ ଭଳିଆ ଲାଗୁଥିଲା। ମୁଁ ତ ଡରିକି ବାହାରକୁ ଯାଇନି, ମୋତେ ପବନ ଉଡ଼େଇ ଦେବ ବୋଲିକି। ଆଉ ଦେଖନ୍ତୁ, ଏବେ ଆମର ବେଟା ଜାନ୍ ଏଇଠି ଶୋଇଛି, ଆଉ ଦୁଇଟା ବେଟି ଜାନ୍ ଯାଇଛନ୍ତି ଭୋଜି ଖାଇବାକୁ। ଫାଇନାଲି ମୁଁ କହିଲି ଯେ ନାଇଁ, ଏତେ ବର୍ଷା ଝଡ଼ିରେ ମୁଁ ଯାଇପାରିବିନି, ଡର ଲାଗୁଛି ପିଲାକୁ ଧରିକି କାହିଁକି ମୁଁ ବାହାରିବି ଘରୁ, ତମେ ଦୁଇ ତିନି ଜଣ ଯାଅ, ଯାଇ ଖାଇଦେଇକି ପଳେଇ ଆସ। ମୋର ତ ଘରେ ଖାଇବା ହେବ, ସେମାନେ ଭୋଜିକୁ ଯାଇଛନ୍ତି। ଯଦି ସେମାନେ ବର୍ଷା ଝଡ଼ିରେ ଯେଉଁ ଭୋଜି ତ ଖାଇଥିବେ ମୁଁ ଜାଣିପାରୁଛି, ଯଦି ବି ଭିଡ଼ିଓ କ୍ୟାପଚର୍ କରିଥିବେ ତାହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଗକୁ। ତ ଏବେ ତ ଏମିତି ବର୍ଷା ଝଡ଼ିରେ ମୁଁ ବସିଛି, ଆଉ ଡର ବି ବହୁତ ଲାଗୁଛି। କରେଣ୍ଟ ବି ପଳେଇଲାଣି। ଆଉ ଆଗକୁ ଗୋଟେ ଥର ଏମିତି ହିଁ 3ଟା ବେଳକୁ, ଦିନ 3ଟା ବେଳକୁ ଏମିତି ଟିକେ ବର୍ଷା ଝଡ଼ି ଘଡ଼ଘଡ଼ି ହେଇକି କରେଣ୍ଟ ପଳେଇଥିଲା ଯେ ଆସିଲା ରାତି 12ଟା 15ରେ। ଆଉ ସେଇ ଭିଡ଼ିଓ ବି ଆପଣମାନେ ଦେଖିଥିବେ। ଆଉ ମୁଁ ଚାହୁଁନି ଯେ ଆଜି ବି ସେମିତି ହଉ ବୋଲିକି। ଓନ୍ଲି ଏଇ ରୁମ୍ର ଲାଇଟ୍ଟା ଲଗେଇଛି, ବାକି ଘର ଦ୍ୱାର ପୁରା ଅନ୍ଧାର କରିଦେଇଛି। ସେ ଅନ୍ଧାର ହେଲେ ପଛେ ରହୁଛି ନା, ମୋ ପିଲା ପାଇଁ ଗୋଟେ ଆଟଲିଷ୍ଟ କରେଣ୍ଟ ଆସିଲା ଯାଏଁ ଲାଇଟ୍ ଥାଉ ବୋଲିକି ମୁଁ ଏଇ ରୁମ୍ରେ ବସିଛି। ପିଲା ବି ଏଇଠି ଶୋଇଛି, ଆଉ ସେପଟେ ପୁରା ଅନ୍ଧାର ହେଇକି ରହିଛି। ଆଉ ଲକି ମିଟୁକୁ ବି ଏ ରୁମ୍କୁ ଆଣିଦେଇଛି। ମୋତେ ବର୍ଷା ଘଡ଼ଘଡ଼ି ହେଲେ ମାନେ ବେଶୀ ଡର। ଏମିତି ବର୍ଷା ନର୍ମାଲି ବର୍ଷା ହେଲେ ମୋତେ ଭଲ ଲାଗେ, କିନ୍ତୁ ଏମିତି ଘଡ଼ଘଡ଼ି ବର୍ଷା, ଏ ବାପା, ମୋତେ ବହୁତ ଡର। ଆଉ ଏଇଠି ଯେଉଁ ପ୍ରକାର ଘଡ଼ଘଡ଼ି ମାରୁଛି ସାଙ୍ଗମାନେ, ଆପଣ ଭାବିବେ ଯେ ଆପଣଙ୍କ ଛାତ ଉପରେ ଏକା ବିଜୁଳିଟା ମାରିଦେଲା ବୋଲି ସେମିତି। ମୋ ପିଲା ବି ଦୁଇ ତିନି ଥର ଚମକିକି ଉଠିକି କାନ୍ଦିଲାଣି। କ'ଣ କରିବି? ସେଇଟା ତ ନ୍ୟାଚୁରାଲ ସାଉଣ୍ଡ, ଆଉ ତାକୁ କିଏ ବନ୍ଦ କରିପାରିବ? ସେଥିପାଇଁ ବଡ଼ କଷ୍ଟରେ ଇଏ ବି ଉଠିକି ଦୁଇ ତିନି ଥର ଉଠିକି କାନ୍ଦି କାନ୍ଦି ଶୋଇଛି। ତ ଚାଲ ଦେଖିବା। ତ ଚାଲ ଦେଖିବା ଏବେ ଭୋଜିରେ ଭାଇ ଆଙ୍ଗମାନେ କ'ଣ କରୁଛନ୍ତି।
ମାନେ ବର୍ଷା ପବନ ହେଲାଣି, କିନ୍ତୁ ଗୋଟେ ଭୋଜିକି ଡାକିଛନ୍ତି ବୋଲି ବାଧ୍ୟ ହେଇକି ଯାଉଛୁ। ଚାଲ ଯିବା। ହଁ, ଯିବା ତ। ଜୟ ଜଗନ୍ନାଥ।
ଦେଖନ୍ତୁ, ଆମ ଦାଦା ମାନେ ଗାଡ଼ିରେ ବସି ପଡ଼ିଲେ ଗିଫ୍ଟ ଧରିକି। କାଇଁ ଦାଦା, ଗିଫ୍ଟଟା ଦେଖେଇଲ। ୟା ଲେଖା ହେଇଛି ମିଷ୍ଟି ସ୍ୱାତି ସାଇ ଡିପ୍ସି। ଏତିକି। ରେହାନ ଲେଖା ହେଇନି, ଭୁଲିଗଲେ।
କି ଦୁଃଖ!
ହଉ, ଚାଲ ଆଗକୁ।
ଆଗକୁ କ'ଣ ହଉଛି ଦେଖିବା। ଆଜି ଯେ ଆମେ ଭୋଜି ଟିକେ ଖାଇବାନି, ଏଠି କେତେ ଦିନ ହେଲା ଖାଇନଥିଲେ ନାଇକି? ଚାଲ।
ଦେଖନ୍ତୁ, ସାର୍ ଭୋଜିରେ ଥାଇକି ବି ଫୋନ୍ କରୁଛନ୍ତି, ରିସିଭ୍ କରିବା, କ'ଣ କହୁଛନ୍ତି ଶୁଣିବା। ହ୍ୟାଲୋ। ଫୁଲ ବର୍ଷା ହଉଛି ନା? କେମିତି ଖାଇଲ କି ନାଇଁ? ପିଲାମାନେ ଖାଇଲେ କି ନାଇଁ? ଓହୋ। ହଁ, ମାନେ ଆପଣମାନେ ଶୁଣିପାରିଲେ, ଏଇଠୁ ପାଖାପାଖି 4-5 କିଲୋମିଟର ସେପଟକୁ ଯାଇଛନ୍ତି। ସେଇଠି ବି ବର୍ଷା ଛେଚୁଥିବ ଅବଭିୟସଲି, ଏଇଟା ତ ସେଇଟା ପାଖାପାଖି ପୁରା। ଆପଣମାନେ ଶୁଣିଲେ, ସେମାନେ ବି ଖାଇନାହାନ୍ତି ବିଚାରା ମାନେ, ବସିଛନ୍ତି ଯାଇ ବର୍ଷାକୁ ଦେଖିକି। କ'ଣ କରିବା ଆଉ? 2ଟା ହେଲା, ଆଜି 2ଟାରୁ ବର୍ଷା ପଳେଇ ଆସିଛି। ଆକ୍ଚୁଆଲି ଆମେ ନର୍ମାଲି ଯେଉଁ ଭୋଜିକୁ ବି ଯାଉ, 2ଟା ପରେ ହିଁ ଯାଉ, କିନ୍ତୁ ଆଜି ଦେଖନ୍ତୁ 2ଟା ହଉ ହଉ ବର୍ଷା ଏମିତି ଛେଚିଲା ଯେ ମୋ ପିଲା ଦୁଇଟା ଯାକ ଭୋକରେ ଅଛନ୍ତି। କ'ଣ କରିବା? ଖାଇଛନ୍ତି ସକାଳୁ ଯାହା ଟିକେ ସ୍ନାକ୍ସ ଫ୍ନାକ୍ସ ଖାଇଛନ୍ତି, ତଥାପି ଭୋକ ହେଇଯିବ ନା। ଘରେ ଥିଲେ ହୁଏତ ମୁଁ ଖୁଆଇ ଦେଇଥାନ୍ତି ଭାତ ହେଇକି ଭଜା, କିନ୍ତୁ ପଳେଇଛନ୍ତି ଭୋଜିକୁ, ଭୋକରେ ଅଛନ୍ତି। ବର୍ଷା ଗୁଡ଼ା କେତେବେଳେ ଛାଡ଼ିବ କେଜାଣି। ତ ଦେଖିବା ବର୍ଷାଟା କେତେବେଳେ ଛାଡ଼ୁଛି। ଆଉ ସାଙ୍ଗମାନେ ଦେଖନ୍ତୁ, 2ଟା 50 ହେଇଗଲା, କିନ୍ତୁ ବର୍ଷା ଛାଡ଼ିବାର ନାଁ ହିଁ ନେଉନି। ଜୋରସୋରରେ ବର୍ଷା ହେଉଛି। ଖାଲି ବିଜୁଳି ଘଡ଼ଘଡ଼ି ବା ସେଇଟା ହିଁ ଚାଲିଛି ସେତେବେଳକୁ। ଆଉ ଆଜି ମୁଁ ଘରେ ଏକୁଟିଆ ଅଛି ନା, ମୋତେ ଆଉ ଟିକେ ଏକ୍ସଟ୍ରା ଡର ଲାଗୁଛି। ସମସ୍ତେ ଥିଲେ ଏତେଟା ଜଣା ପଡ଼ୁନି, ମାନେ ମୁଁ ତାଙ୍କ ସହିତ ମସ୍ତି ମଜାକ ହେଇକି ରହିଯାଉଛି, କିନ୍ତୁ ଏକୁଟିଆ ଥିଲେ ବହୁତ ହି ଡର ଲାଗୁଛି। ସେ ଘଡ଼ଘଡ଼ି ମାରୁ ମାରୁ ଇଏ ଖୁରେଇ ତୁରେଇ ହେଇଯାଉଛି, ମାନେ ଉଠି ପଡ଼ୁଛି। କିଏ କ'ଣ ଜାଣୁଛି ଘଡ଼ଘଡ଼ି କ'ଣ? ସିଏ ଭାବୁଥିବ ଯେ କିଏ ଗୋଟେ ସାଉଣ୍ଡ କରୁଛି, ମୋତେ ଡିଷ୍ଟର୍ବ କିଏ କରୁଛି ବୋଲି ହିଁ ଭାବୁଥିବ। ସେଥିଲାଗି 10 ଥର ଉଠି ପଡ଼ୁଛି। ଆପଣମାନେ କିଛି ଜଣ ଭାବୁଥିବେ ଯେ ଭଲ ହେଇଛି ଭାଉଜ, ଆପଣଙ୍କ ସାଇଡ଼ରେ ବର୍ଷା ହେଉଛି, ଆପଣ ଗରମଠୁ ରକ୍ଷା ପାଇପାରୁଥିବେ। ସତ କଥା, ଗରମ ତ ପୁରା କମିଯାଉଛି, ରାତିଟା ପୁରା ହାଇରେ ଶୋଇପାରୁଛୁ ଓନ୍ଲି ଫ୍ୟାନ୍ରେ। ଆଉ ଦିନ ଯାକ ଖରା ହେଉଛି, ସନ୍ଧ୍ୟା ଟିକେ ବର୍ଷା ପଳେଇ ଆସିଲେ ରିଲିଫ୍ ତ ଲାଗୁଛି, କିନ୍ତୁ ଏମିତି କି ଘଡ଼ଘଡ଼ି ବର୍ଷା, ଏ ଭଗବାନ! ମୁଁ କହିଲି ପରା, ଏଠି ମାନେ ପଦମପୁର ଆସିଲାଠୁ କାଳ ବୈଶାଖୀର କରାଳ ରୂପ ଯାହା, ଏକୁଟିଆ ଥିବ ମାନେ ପୁରା ଡରିଯିବ, ସେମିତି ଟାଇପ୍ର ଏଇଠି। ଆଉ ସମସ୍ତେ ଥିଲେ ଏତେଟା ଜଣା ପଡ଼େନି, କିନ୍ତୁ ଏକୁଟିଆ ଥିବ, ଏ ଘଡ଼ଘଡ଼ି ବର୍ଷା ଦେଖିଦେଲେ ଭାରି ଡର ଲାଗୁଛି। ଏମିତି ଲାଗୁଛି ଯଦି ବିଜୁଳି ଫିଜୁଳି ମାରିଦେଲେ ଆମେ ମା ପୁଅ କ'ଣ ହେଇଗଲେ, ଏଇ ତିନିଟା କ'ଣ କରିବେ, ଏମିତି ଟାଇପ୍ର ଭାବନା ପଳେଇ ଆସେ। ମୁଁ ମୋର ଭାବନା ସେମିତି ପଳେଇ ଆସେ, ବାକି କାହାର ତ ମୁଁ କହିପାରିବିନି। ମୋତେ ବର୍ଷା ଝଡ଼ି ପସନ୍ଦ, କିନ୍ତୁ ଘଡ଼ଘଡ଼ି ବର୍ଷା ଝଡ଼ି ମୋତେ ଟୋଟାଲି ପସନ୍ଦ ନୁହଁ। ନର୍ମାଲି ଯେଉଁ ଝିପି ଝିପି ବର୍ଷା ହେଉଥିବ ସେଇଟା ମୋତେ ଭାରି ପସନ୍ଦ, କିନ୍ତୁ ଏ ଘଡ଼ଘଡ଼ି ବର୍ଷା ଏ ବାପା ଡର ଲାଗେ ମୋତେ। କମିବାର ତ ନାଁ ହିଁ ନେଉନି। କମିଥିଲେ ହେଲେ ମୋ ପିଲାମାନେ ଘରକୁ ପଳେଇ ଆସିଲେ ମୁଁ ଟିକେ ଖୋଇ ଦେଇଥାନ୍ତି ସେମାନଙ୍କୁ, କିନ୍ତୁ ବର୍ଷା ଝଡ଼ି ତ କମୁନି, ଆହୁରି ବଢ଼ୁଛି ତା ଉପରେ ଉପରେ। ସାଙ୍ଗମାନେ, ଫାଇନାଲି ଟାଇମ୍ ହେଲା 3:30 ଆଉ ବର୍ଷା ଛାଡ଼ିଲା, କିନ୍ତୁ ହେଲେ ବି ଏବେ ଯାଇ ବାପ ପିଲା ତିନିଟାଙ୍କର ଦେଖା ଦର୍ଶନ ନାହିଁ। ପୁରା ପ୍ରଚଣ୍ଡ ବର୍ଷା କରି ଛାଡ଼ିଦେଲା, ମାନେ ଏତେ ଶାନ୍ତ ପରିବେଶ, ଯେମିତିକି ବାଜା ଫାଜା ବାଜୁଥିଲା ଏମିତି ବନ୍ଦ ହେଇଗଲା, ଯେମିତି ଶାନ୍ତ ପରିବେଶ ହୁଏ ସେମିତି। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଶୁଣେଇବାକୁ ଚାହିଁବି, ଚାଲନ୍ତୁ, ବହୁତ ହି ପସନ୍ଦ ଲାଗିବ ଆପଣମାନଙ୍କୁ, ଶୁଣନ୍ତୁ। କେଉଁଠି ଅଛି କେଜାଣି? ୱାଓ, ବୋଧହୁଏ ଏମିତି ପାଗ ସେମାନଙ୍କୁ ବହୁତ ପସନ୍ଦ, ସେଥିପାଇଁ ବର୍ଷାଟା ଛାଡ଼ିଲା ପରେ ସିଏ ତାର କେଡ଼େ ସୁନ୍ଦର ଗୀତ ଗାଉଛି। ମୁଁ ତାକୁ କପି କରୁଛି ନା ସିଏ ମୋତେ କପି କରୁଛି ମୁଁ ଜାଣିପାରୁନି। ସେ କନଫ୍ୟୁଜ୍ ନିଜେ। ମୋ ପିଲାବେଳେ ଏମିତି ବହୁତ କରିବାର। ଆମର ଝରକାଟା ସମ୍ଭାଳି ପାରିଲାନି, ଆଉ ହିଂସା ହେଇଗଲା। ତା ସହିତ ଗୀତ ଗାଇଦେଉଛି ବୋଲି ଇଏ ଝରକା ବନ୍ଦ ହେଇଗଲା। ମାନେ ପିଲାବେଳେ ମୁଁ ସ୍କୁଲରୁ ଫେରୁଥିବି ବା ସନ୍ଧ୍ୟା ଟାଇମ୍ଟା ଟ୍ୟୁସନ୍କୁ ଯାଉଥିବି ବା ସ୍କୁଲରୁ ଫେରୁଥିବି, ମାନେ ଏମିତି କୋଇଲି, ମୁଁ ସେଇଠି ଠିଆ ହେଇକି ତାକୁ ଚଳେଇବି। ଆଉ ମାନେ ସେମାନେ ଏମିତି ଯେ ଆପଣମାନେ ବି ଥରେ ଥରେ ଟ୍ରାଏ କରିବେ।
ଆପଣମାନେ ତାକୁ ଯଦି ସିଏ କୁ କଲା ପରେ ଆପଣମାନେ କରିବେ, ସେ ଫଟାଫଟ ଆଉ ଥରେ କରିବ। ଏଇଟା କେତେ ଜଣ କରିଛନ୍ତି ବା ଜାଣିଛନ୍ତି, ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ତ ବର୍ତ୍ତମାନ ତ ବର୍ଷା ଶାନ୍ତ ହେଇଗଲା, ମାତ୍ର ବାବା ପିଲା ତିନିଟାଙ୍କର ଦେଖା ଦର୍ଶନ ନାହିଁ। ମୁଁ ବି ଏ ଯାଏଁ ଖାଇନି, କାହିଁକି ମାନେ ସେମାନେ ଖାଇଲେ ବୋଲି ଫୋନ୍ କରିନାହାନ୍ତି। ଆଉ ସେମାନେ ଖାଇଲେ ବୋଲିକି କହିଲେ ହିଁ ମୋତେ ଟିକେ ଶାନ୍ତି ଲାଗିବ। 3:30 ହେଇଗଲା, ମୁଁ କିଛି ଖାଇନି ଏବେ ଯାଏଁ। ସକାଳୁ ଯାହା ଜଳଖିଆ ଟିକେ ଖାଇଥିଲି, ବାକି ଏବେ କିଛି ଖାଇବା ପଡ଼ିନି ମୋର। ଦେଖନ୍ତୁ, 3:30 ହେଇଗଲା। ଆଉ ଦେଖିବା ବାପା ପିଲା ତିନିଟା କେତେବେଳେ ଆସୁଛନ୍ତି ଆଉ।
ତ ସାଙ୍ଗମାନେ, ଆମେ ତ ଯାଇଥିଲୁ ଏକୋଇଶିଆ ଭୋଜିକୁ, ଆଉ ଯୋଉ ପ୍ରକାର ପବନ ବର୍ଷା ହେଲା ନା, ଆମେ ଚିନ୍ତା ହେଇଗଲୁ ଯେ ଖାଇପାରିବୁ କି ନାହିଁ। ସେମିତି ଖାଇଲୁ, ବଢ଼ିଆ ଥିଲା ମାତ୍ର ଟେଷ୍ଟ ଚାରିଆଡ଼େ ଟେଷ୍ଟ ମାତ୍ର ଏକ୍ସଲେଣ୍ଟ ଥିଲା।
କିନ୍ତୁ ଆମେ ଭିଡ଼ିଓ କରିପାରିଲୁ।
ହଁ, ଭିଡ଼ିଓ କରିପାରିଲୁନି, ସରି। ଆଉ କ'ଣ କରିବା? ଦେଖନ୍ତୁ, ଏବେ ବି ମେଘ କରି ରଖିଛି, କେତେବେଳେ ବର୍ଷା ହେଇଯାଇପାରେ।
ଫାଇନାଲି ବାପା ପିଲା ତିନିଟା ଆସିଲେ। ଦେଖିବା ତାଙ୍କେ ବର୍ଷାକୁ କେମିତି ଏନ୍ଜୟ କଲେ ନା ହଇରାଣ ହେଲେ, ଆସିଲା ପରେ ପଚାରିବା।
ମିଷ୍ଟର ମ୍ୟାଡ଼ାମ ନେଇଯ, ତାଙ୍କୁ ଦେଇଛନ୍ତି।
ହଁ।
କ'ଣ କ'ଣ ଦେଇଛନ୍ତି ଦେଖିବା ଘରକୁ ଗଲେ। ତ ସାଙ୍ଗମାନେ, ଫାଇନାଲି ପଳେଇ ଆସିଲୁ ଘରକୁ।
ଦେଖନ୍ତୁ ଘର ଦୁଆରର ଅବସ୍ଥା, ପୁରା କାଦ ମାଟି ଘର ଭିତରକୁ ପଳେଇ ଆସିଛି। ଶୋଇ ପଡୁଥିଲୁ ନା କ'ଣ? ଆରେ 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 ଆରେ, କେତେ ନମସ୍କାର କରୁଛୁ ଯେ ଏ କାଦ ଯାହା ହେଇଛି ଦେଖିବା। ହଁ, ପଛା ପକେଇଦବା, ନହେଲେ ପୁରା ଘର ଯାକ କାଦ କରିଦବ। ସିଆଡ଼ୁ ଏଇଠି ଚକୁଡ଼େ, ଏଇଠି ପକେଇଲି।
ତା ଫୁଲ କରିକି ଧରିକି ପଳେଇଛି ତମ ପାଇଁ।
ବାପା!
ଭୋଜିର ଖାଇବା।
କାଇଁ, ମୁଁ ତ ଘରେ ଖାଇ ଦେଇଥାନ୍ତି, କାଇଁ ମୋ ପାଇଁ ଧରିକି ଆଇଲ?
ଭୋଜି ଭୋଜି ତମ ଘରେ ବସି ଖାଇଦେଇଛ।
ତମମାନେ ଆଣି ଦଉଛ ବୋଲି ମୁଁ ଖାଉଛି, ନ ଆଣିଥିଲେ ଖାଇଥାନ୍ତି? ଘରେ ଯାହା ରୋଷେଇ ହେଇଛି ସେଇଟା ଖାଇଥାନ୍ତି।
ତମ ପାଇଁ।
କ'ଣ ଯାହା ଧରିକି ଆଇଲା ବାପା, ବାପା!
ମୁଁ ଆଜି ବି ତମ ପାଇଁ କହିଲି ମୁଢି କହିଲି ମମି ତାଙ୍କୁ।
ବା ମା ପାଇଁ ମାଗିକି ଆଣୁଛ ଯେ ଆହୁରି କେତେ କ୍ରେଡିଟ୍ରେ କହୁଛ ରେ ଆଁ?
ମୋର ସେଇଟା ମା କହିଲା ଖାଇବାକୁ ଆଣିବା ପାଇଁ ତ ପଡ଼ିବ।
ମୁଁ ତ ଘରେ ଭାତ ଫାତ କଲି, ଏବେ ଖାଇ ଦେଇଥାନ୍ତି, କି ପାଇଁ ଧରିକି ଆଇଲ ଲୋ ମୋ ପାଇଁ?
ମମି, ସବୁଦିନ ତ ଜାଣିଛ, ଭୋଜି ହେଲେ ତ ଆମେ ତମ ପାଇଁ ଧରିକି ଆଣୁଛୁ, କାହିଁକି ଭାତ ଫାତ କରି ୱେଷ୍ଟ କରୁଛ?
ୱେଷ୍ଟ ବୋଲେ ଆଉ ତମମାନେ ଯାଇଥିଲ, ତମକୁ ଖାଇବା ମିଳିବ କି ନାହିଁ ବୋଲି ମୁଁ ଟେନସନରେ ଥିଲି।
ଦେଖ ମମି, ଡାଡି ଆଉ କି ଚିନ୍ତା, ଯାହାହେଲେ ବି ସ୍ୱାମୀର ସ୍ତ୍ରୀ ପାଇଁ ଚିନ୍ତା ଥିବନି ମମି?
କାହାନ୍ତି ଡାଡି କାହାନ୍ତି?
ଏଇଟା ଆଇଲେ।
ଇଏ ବୋପା ଲୋ, ଆମ୍ବ ଧରିକି ଆଇଲେ ଲୋ ମା। କୋଉଠୁ ଗୋଟେଇଲ?
ବାଟରେ ଗଛ ଥିଲା, ପଡ଼ିଥିଲା ଯେ ତାଙ୍କ ସେ ଗୋଟେ ଝିଅ ଗୋଟେ ଆଣିଦେଲା। ମାନେ ଏବେ ଗଣେଶକୁ, ଗଣେଶ ଚିହ୍ନା ପଡୁଛ ଗଣେଶର।
ହେଲେ ବର୍ଷାକୁ ଏନ୍ଜୟ କଲ ନା ବର୍ଷାରେ ହଇରାଣ ହେଲ ନା କ'ଣ କଣ ମା?
କିଛି ନାହିଁ, ତାଙ୍କର ଏତେ ଲୋକ ପାଇଁ ଆୟୋଜନ କରିଥିଲା, ସେ ହଇରାଣ ହେଇଗଲା।
ବର୍ଷା ଝଡ଼ି ପାଇଁ ଆସିନଥିବେ।
ଏତେ ବର୍ଷା ଯେ ଆମେ ସିନା କାରରେ ପଳେଇଲୁ, ଲୋକ ଆସିପାରିବେ?
ଆହୁରି ସବୁ ସେ ବେଲୁନ ଯାକ ନେଇ ଯାଉଥିଲେ, ମୁଁ ବେଲୁନ ଯାକ ସଜେଇଥିଲେ, ବେଲୁନ ଯାକ ନେଇଗଲେ।
ପ୍ରୋଗ୍ରାମ ସରିନି, ଲୋକ ବେଲୁନ ଯାଉଛି।
ଆରେ ଆରେ, କି କଥା! ଖାଇଲ ଇଲ ମା? କ'ଣ କ'ଣ ଖାଇଲ ଲୋ?
ଏ ଖାଇଲୁ ଚିକେନ, କ'ଣ ସେଟା, ଚିକେନ ନା?
Chilli chicken.
Chilli chicken.
ତ ସିଆଡ଼େ ଦେଖା ଦେଖି ନାହିଁ, ଏଇଠି ଦେଖି
ଏଇଠି ଦେଖିଦିଅ ତମେ, ଜଣା ଜଣା ଦେଇଛ।
ମୋ ପାଇଁ କି ପାଇଁ ଧରିକି ଆଇଲ ହେ? ମୁଁ ତ ରୋଷେଇ କରୁଥିଲି, ଖାଇ ଦେଇଥାନ୍ତି।
ହଉ।
କିଏ ପାଇବ, ସବୁଦିନ।
ତମେ ଆସିଥାନ୍ତ ଭୋଜିକି ହେଲା।
ମୁଁ ତ ସେଇଟା କହୁଥିଲି, ମୁଁ ଯାଇଥାନ୍ତି କେଡ଼େ ସୁନ୍ଦର। ବେଶୀ ଦିନ ହେଲା ଘରେ ବିଜାର ଲାଗୁଥିଲା ରହି ରହିକି। ମୁଢି ନାହିଁ ହେ, ସେଇଟା ଲିଆ।
ଚାରିଟା ଦେଇଛନ୍ତି।
ଆରେ ଆରେ।
ପାଞ୍ଚଟା।
ହଁ, ବାବୁ।
ହେଲା, ବାବୁ ପାଇଁ ହେଲେ ଗୋଟେ। ଏଇଟା କ'ଣ?
ପାଇସ୍।
ହଁ। ସେ ସିଆଡ଼େ ହଁ କରିଦଉଛି।
ଏଇଟା ସାମ୍ବାର।
I love sambar.
ଏଇଟା ତମ ଫେଭରେଟ।
କ'ଣ, ପୋଟଳ କୁର୍ମା?
ପୋଟଳ କୁର୍ମା।
ୱାଓ।
ଆଉ ଚିପ୍ସ ଗୋଟେ ଆଉ।
ଚିପ୍ସ।
ଏଇଟା କି ଚିପ୍ସ? ଚିପ୍ସ ଭଳିଆ ତ ଲାଗୁନି।
Chilli chicken.
ଆଉ କେମିତି ଚିପ୍ସ କହୁଛ? ପଲାଉ।
ଦିଟା ପଲାଉ ଅଛି।
ଆଉ ଦହି ବାଇଗଣ।
ଦହି ବାଇଗଣ ଖାଇପାରିବିନି ମୁଁ।
ଗାଈ ମାନେ ଏତେ ବର୍ଷା ପବନରେ କୋଉଠି ଖାଇବାକୁ ଆମକୁ ଘର ଭିତରେ ନେଇଦେଲେ। ଆମେ ତିନି ବାପା ଯେତେ, ଆମେ ତିନି ଜଣ, ଗଣେଶ ପାଞ୍ଚ ଜଣ, ଚାରି ଜଣ, ଚାରି।
ଚାରି ନା ପାଞ୍ଚ?
ଗଣେଶର, ମୋର, ଆର।
ହଁ, ଚାରି ହେଲ। ପାଞ୍ଚ କି ବାବୁକୁ ଲିଷ୍ଟରେ ପକେଇ ଦଉଛ ନାଇଁ ତମେ?
ଯା, ମମି ପାଇଁ ଗୋଟେ ପ୍ଲେଟ୍ ଗୋଟେ ଆଣିଦେବ।
ମମି, ମୁଁ ହେଲେ ତମ ସେଠି ଖାଇବି। ସେଠି ଗହଳିରେ ଭଲ କି ପେଟ ପୁରେଇ ଖାଇଲି।
ଏ ମା। ହଉ ହଉ।
ସେ କୁକୁଡ଼ା ଖାଇ ମୋ ସାଙ୍ଗରେ ଆସିଛି, ମତେ କହୁଛି, ଡାଡି, ମୁଁ ଖାଲି ପାଇସ୍ ଖାଇବି।
କି ତାକୁ ମିଠା ପସନ୍ଦ ନଥିଲା କେବେଠୁ ପାଇସ୍।
ପାଇସ୍ ଖାଇଲା ପରେ ଆଉ ବସିକି।
ହଁ, ହଉ ହଉ।
ମମି, ଖାଇବା ପାଇଁ ଜାଗା ହବନି, ମୁଁ ଏତେ ବଡ ପ୍ଲେଟ୍ ଧରିକି ପଳେଇଲି।
ଇଏ ରେ, ଇଏ ଗୋଟେ।
ଟିକେ ପେପର ପ୍ଲେଟ୍ ଥିଲା, ପେପର ପ୍ଲେଟ୍। ମମି, ଦେଖିଲ ତ, ଆମେ ତମକୁ କେତେ ଭଲ ପାଉଛୁ, ଏତେ ଗୁଡେ ଜିନିଷ ଆଣିଲୁ।
ସେ
ମୁଁ କହିଥିଲି କି ଲୋ ମା ତମମାନଙ୍କୁ ଆଣିବାକୁ? ମୁଁ ତ ଘରେ ରାନ୍ଧିଥିଲି ଆଳୁ ଭଜା ଆଉ
ସେ କିରି, ସେ ପପୁ ସବୁ ଜାଗା ଜାଣିଛ କି, ସବୁ ଜାଗା ବାଡ଼ା ବାଡ଼ି କଲେ।